ସ୍ୱାମୀ ଗିରିଜା ଅରୁଣ ସାହୁ ବିଧାୟକ ଆସିନାହାନ୍ତି, ସତ୍ୟଜିତ ମହାପାତ୍ର, ସଜ୍ଜନ ମଣ୍ଡଳୀ ଏବଂ ଆଜି ଡିଜିଟାଲ ମିଡ଼ିଆ ସଂଘ ସୃଷ୍ଟି ହେଇ ନୂତନ ଘର ଉଦ୍ଘାଟନ ହେଲା। ମୋ ନିଜର ମତ ହେଉଛି, ପ୍ରଥମେ ନିଷ୍ଠା। ଯେଉଁମାନେ ଧନ୍ଦାରେ ତମେ ବସିଲ, ତମର ନିଷ୍ଠା ଦରକାର। ଦ୍ୱିତୀୟ ହେଉଛି କର୍ତ୍ତବ୍ୟ। ଯୋଉଠି ବନ୍ୟା, ଯୋଉଠି ବାତ୍ୟା, ଯୋଉଠି ମହାବାତ୍ୟା, ଯୋଉଠି ଆକ୍ସିଡେଣ୍ଟ, ଯୋଉଠି ଦୁର୍ଘଟଣା, ଯେତେବେଳେ ମହାବିପଦ ଯୋଉଠି ପଡ଼ିବ, ଆପଣମାନେ ଯାଇ ଖାତିରି ନ କରି ପହଁରିକି ହଉ, ବହୁ ସାମ୍ବାଦିକଙ୍କୁ ଦେଖିଛି ମୁଁ। ଆମ ସାଥିରେ 99 ଯୋଉ ମହାବାତ୍ୟା, ଯୋଉ ବିଧାୟକମାନେ ଘରୁ ବାହାରି ପାରୁନଥିଲେ, ତମ ସାମ୍ବାଦିକମାନେ ବାହାରନ୍ତି ଆମ ସାଥିରେ। ଯେତେବେଳେ କଟକ ହେଇଗଲା, ଉତ୍ତରା ପୁରୀ କଟକ, ବାଳକାଟି କଟକ, ପାଣି ଅଜବ ପାଣି, କଟକ କଟକ, ମହତାବଜୀ ଡାକି କହିଲେ, 82 ମସିହା ବାତ୍ୟା କଣ ସୁରେନ୍ଦ୍ର, କଟକ ଜିଲ୍ଲା ବନ୍ଦ ହେଇଯିବା ବନ୍ଦ ହେଇଗଲା। ସେ ଡେଲି ଯାଆନ୍ତି କଟକ, ପ୍ରଜାତନ୍ତ୍ର ପ୍ରେସ୍।
ସୁଶାନ୍ତ ଭାଇ।
2:30 ବାଜିଲା ମାନେ ତାଙ୍କ ଗାଡି, ନାଲି ଗାଡି ବାହାରିବ।
ସୁଶାନ୍ତ ଭାଇ, ସୁଶାନ୍ତ ଭାଇ।
ନିଶ୍ଚୟ ସେ ଯିବେ। ଏବଂ ଯୋଉ ଘାଇ ହେଇଥିଲା କଟକ ବାତ୍ୟା, ଜାନକୀ ପଟ୍ଟନାୟକ ପଛରେ ଆମମାନେ ଲାଗି ତୁରନ୍ତ କେମିତି ସରିବ, ସେ କଟକ ଯିବେ, କନେକ୍ସନ ହବ, ପୁରୀ କନେକ୍ସନ ହବ, ର ର ଲାଗିଥାନ୍ତି ଏବଂ ସାମ୍ବାଦିକମାନେ ପଛରେ ଗୋଡ଼େଇ ସଂଗ୍ରହ କରନ୍ତି। ଆପଣମାନେ ସବୁ ୟଙ୍ଗ, ଉଚ୍ଛନ୍ନ ବୟସରେ ଧନ୍ଦା ଧରିଲ, ଶକ୍ତି ପ୍ରଖର ତମମାନଙ୍କ ପାଖରେ, ପୁରା ଖେଳୁଆଡ଼ି ଭଳିଆ ଏ ଡ୍ୟୁଟି କରିବାକୁ ପଡିବ। ଏକୁ ଇଜି ଭାବିଲେ ହବନି, ଘରେ ବସି ଲେଖିଦେଲେ ହବନି, ସ୍ପଟକୁ ଯିବାକୁ ପଡିବ। ଗୋଟେ ଆକ୍ସିଡେଣ୍ଟ ହେଇଛି, ସ୍ପଟକୁ ଯିବ, ବିବରଣୀ ଦବ, ଟ୍ରିଟମେଣ୍ଟ ହବ, ଲୋକ ଭଲ ହବ। ଯୋଉ କହିଲି ଘାଇ ହେଇଥିଲା, ଘାଇ ସ୍ପଟକୁ ଯିବ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବ, ଭାରତ ସରକାର, ଓଡ଼ିଶା ସରକାର, ର ର ନ୍ୟୁଜ ହବ, ତୁରନ୍ତ ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହବ। ଯୋଉଠି ଯେତେବେଳେ ବିପଦ ପଡ଼ିବ, ସେତେବେଳେ ଆପଣମାନଙ୍କ ରୋଲ ହଉଛି ନମ୍ବର 1। ଦ୍ୱିତୀୟ।